ବିରତି ପରେ ସ୍ୱାଗତ। ମାନିଲେନି ସଟ୍ଡାଉନ୍ କଟକଣା, ଆମିଷ କିଣିବାକୁ ରାଉରକେଲାରେ ଭିଡ଼। ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା ଡେଲି ମାର୍କେଟ ମହତାବ ରୋଡ ଅଞ୍ଚଳରେ ଚୋରାରେ ମାଛ ମାଂସ ବିକ୍ରି ହେଉଥିବା ବେଳେ ସେଠାରେ ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରିଥିଲା। 50 କେଜି ମାଛ ଏବଂ 40 କୁଇଣ୍ଟାଲ ମଟନ ଜବତ କରାଯାଇଛି। ଏଥିସହ ଦୋକାନକୁ ସିଲ୍ କରାଯାଇଛି। ଲକଡାଉନ ଏବଂ ସଟ୍ଡାଉନକୁ ସମ୍ପୂର୍ଣ୍ଣ ବେଖାତିର କରି ଦୋକାନ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରଏମ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସମୁଦ୍ରରେ ଶକ୍ତିଶାଳୀ ହେଉଛି ତାଉତେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବାତ୍ୟା। ଏହାର ପ୍ରଭାବରେ କେରଳ, କର୍ଣ୍ଣାଟକ ଏବଂ ଗୁଜରାଟର ଅନେକ ସ୍ଥାନରେ ବର୍ଷା ପବନ ହୋଇଛି। ବିଶେଷ କରି କେରଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ସମୁଦ୍ରରେ ଉଚ୍ଚା ଜୁଆର ଆସୁଛି। କେରଳର ତିରୁଅନନ୍ତପୁରମ ଏବଂ କେସରଗଡ଼ରେ ବ୍ୟାପକ କ୍ଷତି ହୋଇଛି। ସେପରି କର୍ଣ୍ଣାଟକର ତିନି ଉପକୂଳ ଜିଲ୍ଲା ଉଡୁପି, ଦକ୍ଷିଣ କନ୍ନଡ଼ ଏବଂ ଉତ୍ତର କନ୍ନଡ଼ ସମେତ ଅନ୍ୟ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ଆଲର୍ଟ ରହିଥିବା ବେଳେ ରିଲିଫ ଏବଂ ରେସ୍କ୍ୟୁ ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ବାତ୍ୟାକୁ ନେଇ କେରଳରୁ ଗୁଜରାଟ ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 18 ତାରିଖରେ ଏହା ଗୁଜରାଟର ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ରହିବା ସମ୍ଭାବନା ଅଛି। ସେଥିପାଇଁ ଗୁଜରାଟ ଏବଂ ଡାମନ ଡିଉକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ଲ୍ୟାଣ୍ଡଫଲ୍ ସମ୍ଭାବନା ଥିବା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବିଭିନ୍ନ ସ୍ଥାନରେ ସଜାଗ ରହିଛି ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶାରୁ ମଧ୍ୟ ପାଞ୍ଚଟି ଏନ୍ଡିଆର୍ଏଫ୍ ଟିମ୍ ଗୁଜରାଟରେ ପହଞ୍ଚି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି। ବାତ୍ୟା ତାଉତେ ଏବେ ଗୋଆଠାରୁ 190 କିଲୋମିଟର ଦୂରରେ ଅଛି। ବାତ୍ୟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କେରଳ, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁକୁ ଆଲର୍ଟ କରାଯାଇଛି। ବାତ୍ୟା ତାଉତେର ପ୍ରଭାବ ମହାରାଷ୍ଟ୍ରରେ ମଧ୍ୟ ପଡ଼ିବ। ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆଲର୍ଟ କରିବା ପରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମୁମ୍ବାଇ ମହାନଗର ନିଗମ ପକ୍ଷରୁ ଆଗୁଆ ପ୍ରସ୍ତୁତ କରାଯାଇଛି। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ସ୍ଥିତ ଜମ୍ବୋ କୋଭିଡ କେନ୍ଦ୍ର, ଦଶିହର କୋଭିଡ ସେଣ୍ଟର ଏବଂ ମୁଲୁନ୍ଦ କୋଭିଡ ସେଣ୍ଟରରେ ଚିକିତ୍ସିତ ହେଉଥିବା ପାଖାପାଖି 580 କୋଭିଡ ରୋଗୀଙ୍କୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏସବୁ କୋଭିଡ ସେଣ୍ଟର ଥିବା ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେବା ନେଇ ଆଲର୍ଟ ଜାରି କରାଯିବା ପରେ ମହାନଗର ନିଗମ ପକ୍ଷରୁ ଏମିତି ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ଆଜିକା ଡେଟ୍ରେ ଫ୍ୟାଟ୍ ହେଉଛି ସବୁଠୁ ବଡ଼ ସମସ୍ୟା। ଏଇ ଫ୍ୟାଟ୍ ଆମ ଶରୀରରେ କେତେ ଗୁଡ଼ିଏ ଜାଗାରେ ରହିଯାଇଛି, ଯଥା ହାତରେ, ପେଟରେ, ଅଣ୍ଟାରେ, ଜଙ୍ଘରେ। କିନ୍ତୁ ଆଜି ଯିବା ଆମେ ହାତର ଚର୍ବି କମେଇବା ଓ ପେଟର ଚର୍ବି କମେଇବା। ଚାଲନ୍ତୁ ଶିଖିବା ହାତର ଚର୍ବି କିଭଳି ଭାବେ କମେଇବା। ହାତର ଚର୍ବି କମେଇବାକୁ ଗଲେ ଆମେ ପ୍ଲାଙ୍କ ପୋଶ୍ଚର କରିବା ବା ସନ୍ତୁଳନ ଆସନ। ଏଇ ସନ୍ତୁଳନ ଆସନ କିଭଳି ଭାବେ କରିବା? ଫାର୍ଷ୍ଟ ବଜ୍ରାସନ ଆସିଯିବା। ଦୁଇ ହାତକୁ ପାମ୍ସ ଅଣ୍ଡର ସୋଲ୍ଡର ରଖିବା, ମାନେ ଦୁଇ ଆଙ୍ଗୁଳିକୁ ଖୋଲିଦେବା, ପାମ୍ସ ଅଣ୍ଡର ସୋଲ୍ଡର ରଖିବା। ସୋଲ୍ଡରଠୁ ହାତ ଗୋଟେ ଲାଇନ୍ ଭଳି ରହିବ। ଗୋଡ଼ ପଛକୁ କରିଦେବା, ଆଣ୍ଠୁ ଉଠେଇଦେବା, ଗୋଡ଼ ଯୋଡ଼ିଦେବା। ଲୁକ୍ ଫରୱାର୍ଡ କରିବା। କେବେ ଲୁକ୍ ଆଗକୁ କରିବେ ନାହିଁ, ସଦାବେଳେ ଲୁକ୍ ଫରୱାର୍ଡ କରିବେ। ଯଦି ଆଗକୁ ରଖୁଛନ୍ତି ତାହେଲେ ଆମ ନେକ୍ ଉପରେ ବା ଆମର ବେକ ଉପରେ ପ୍ରେସର ଆସିଯିବ, ଯାହାଦ୍ୱାରା କି ଆମେ ସ୍ପଣ୍ଡିଲାଇଟିସର ଶିକାର ହେଇପାରିବା। ସେଥିପାଇଁ ଲୁକ୍ ଫରୱାର୍ଡ କରିବା। ଲୁକ୍ ଫରୱାର୍ଡ କଲେ କ'ଣ ହବ ନା ହେଉଛି ଆମର ହାତର ଯୋଉ ଏଇ ମସଲ୍ସ ଉପରେ, ଆମର ଯୋଉ ଆର୍ମ ମସଲ୍ସ ଅଛି, ଏ ଆର୍ମ ମସଲ୍ସ ଉପରେ ଆମର ପ୍ରେସର ଆସିବ। ମନେ ରଖିବେ, ରିଷ୍ଟ ଉପରେ ଯେଭଳି ଭାବେ ପ୍ରେସର ଆଣିବେ ନାହିଁ, ଏଇ ଆର୍ମ ଉପରେ ପ୍ରେସର ଆଣିବେ। ଏଇ ଆର୍ମ ଉପରେ ପ୍ରେସର ଆଣିଲେ କ'ଣ ହବ ନା ଆମର ଯୋଉ ହାତର ଚର୍ବି ଅଛି, ଚର୍ବି କମ ହେବା ସହିତ ଆମ ହାତର ମସଲ୍ସ ଟୋନ୍ ଅପ୍ ହବ। ଯଦି ଆପଣ କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଆପଣ ଡ୍ରପ୍ your elbow କରିକି ମଧ୍ୟ କରିପାରିବେ। ଏହାକୁ ମଧ୍ୟ ଆମର ସପୋର୍ଟେଡ୍ ପ୍ଲାଙ୍କ ବୋଲି କହିଥାନ୍ତି। ଗୋଡ଼ ଯୋଡ଼ିବାରେ ଯଦି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ଗୋଡ଼ 5 ଟୁ 6 ସେଣ୍ଟିମିଟର ଆପାର୍ଟ କରିଦେବେ ବା ଅଲଗା କରିଦେବେ। ମୁଁ ଆପଣମାନଙ୍କୁ କହିଲି ଲୁକ୍ ଫରୱାର୍ଡ କରିବେ ଆଉ ଆଗକୁ ଦେଖିବେ ନାହିଁ। ଆପଣ ନିଶ୍ଚିତ ରୂପେ କନଫ୍ୟୁଜ୍ ହେଉଥିବେ, ୟା ମାନେ କ'ଣ? ଆଗକୁ ଦେଖିବେ ନାହିଁ ମାନେ ଆଗକୁ ଅନେଇବେ ନାହିଁ, କିନ୍ତୁ ଲୁକ୍ ଫରୱାର୍ଡ କରିବେ ମାନେ ଆପଣ 45 ଆଙ୍ଗେଲରେ ଭୂମିକୁ ଦେଖିବେ। ମାନେ ଆପଣଙ୍କ ଶରୀର ଇଂଲିଶ 7, ମାନେ ଆମର ଯେତେବେଳେ ହାତ ରହିଲା ଷ୍ଟ୍ରେଟ୍ ରହିଲା, ଆମର ଯେତେବେଳେ ଭାଙ୍ଗିକିରି ଆମେ ଯେତେବେଳେ 7 ଲେଖୁଛେ, ଗୋଟେ ଇଂଲିଶ 7 ଭଳିଆ ଆମର ଶରୀର ରହିବା ଦରକାର। ମାନେ ନିତମ୍ବ ଫ୍ଲାଟ୍ ରହିବା ଦରକାର, ପିଠି ଫ୍ଲାଟ୍ ରହିବା ଦରକାର, ଟମି ଇନ୍ ରହିବା ଦରକାର, ହାତ ସିଧା ରହିବା ଦରକାର। ଏହି ସମୟରେ ଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିବେ, ହୋଲ୍ଡ କରିବେ ନାହିଁ, ଯାହାଦ୍ୱାରା କି ଆମର ଯେଉଁ ବ୍ଲଡ ସର୍କୁଲେସନ ଆମ ଶରୀରରେ ପ୍ରଭାବିତ ହେଇପାରିବ। ଏହି ପୋଶ୍ଚରଟିକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର କିଛି ଆଙ୍କେଲ ଟୋଜ୍ ପ୍ରୋବ୍ଲେମ ରହୁଛି ତାହେଲେ କିମ୍ବା ରିଷ୍ଟର ମାନେ ରିଷ୍ଟର ହାଡ଼ କିଛି ମାନେ ଫ୍ରାକ୍ଚର ହେଇଛି, ସେଇଠି ଆପଣମାନେ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଶିଖିବା ପେଟର ଚର୍ବି କୋଉଭଳି ଭାବେ କମ୍ କରିବା, କାରଣ ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା। ସମସ୍ତଙ୍କର ମନରେ ଆସିଥାଏ ଆମେ କିଭଳି ଭାବେ ଆମେ ପେଟର ଚର୍ବି କମ୍ କରିବା। ଚାଲନ୍ତୁ ଆମେ ଶିଖିବା ଆଜି ଚକି ଚାଳନ। ଚକି ଚାଳନ କୋଉଭଳି ଭାବେ କରିବେ? ବସିଯିବେ, ଗୋଡ଼ ଦୁଇଟାକୁ ଓପନ୍ କରିଦେବେ, ଦୁଇ ଗୋଡ଼କୁ ମ୍ୟାଟ୍ର ଦୁଇ ସାଇଡ଼ରେ ରଖିବେ। ଯଦି ଆପଣଙ୍କର କିଛି ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି କି କିଛି ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଘରେ ଥିବା ବୁଷ୍ଟର କିମ୍ବା କୁସନକୁ ପଛପଟେ ରଖିବେ ବା ଅଣ୍ଟା ପାଖରେ ରଖିବେ। ହାତକୁ ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବେ, ଇଣ୍ଟରଲକ୍ ଫିଙ୍ଗର କରିଦେବେ। ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦି ଦେବେ, ଛନ୍ଦିକିରି ଶ୍ୱାସ ନେବେ, ଧୀରେ ଧୀରେ ଶ୍ୱାସ ନେଇକିରି ଆଗକୁ ଟିକେ ଝୁଙ୍କିବେ, ତ ପଛକୁ ଯିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବେ, ପୁଣି ଶ୍ୱାସ ନେଇକିରି ପଛକୁ ଯିବେ, ପୁଣି ଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିବେ। ଯେତେବେଳେ ଆପଣ ଶ୍ୱାସ ନେଇ ପଛକୁ ଯାଉଛନ୍ତି, ସେତେବେଳେ ପୁରା ପଛକୁ ଯିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ ଆସନ ଅଛି ନୌଚାଳନା। ଆପଣ ଦେଖିଥିବେ କେବଳ ମାନେ ନୌକା ଚଳାଉଛନ୍ତି, ମାନେ ଯେତେବେଳେ ଆପଣ ବୋଟ୍ରେ ବସୁଛନ୍ତି, ଯେତେବେଳେ ଦେଖିଥିବେ ନୌକା ଚଲେଇକିରି ବୋଟ୍କୁ କାତ ମାରିକିରି ଆଗକୁ ଯାଉଛନ୍ତି। ଏଥିରେ କ'ଣ ହେଇଥାଏ ନା, ଆମର ଏଥିରେ ବହୁତ ପେଟ ଉପରେ ପ୍ରେସର ଆସିଥାଏ। ତ ଯେଉଁମାନଙ୍କ ଚର୍ବି ବଢ଼ିଯାଇଛି, ତ ସେମାନେ ଏଇ ନୌଚାଳନା ଯଦି କରିବେ, ତାଙ୍କର ମଧ୍ୟ ପେଟର ଚର୍ବି କମିଯିବ। କୋଉଭଳି ଭାବେ କରିବେ, ଚାଲନ୍ତୁ ଶିଖିବା। ବସିଯିବେ, ଗୋଡ଼ ଯୋଡ଼ିଦେବେ, ହାତକୁ ମୁଠି କରିଦେବେ, ମୁଠି କରିକି ହାତ ଉପରକୁ ଉଠେଇବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିକିରି ତଳକୁ ଝୁଙ୍କିବେ, ପୁଣି ଶ୍ୱାସ ନେଇକିରି ପଛକୁ ଯିବେ, ପୁଣି ଶ୍ୱାସ ଛାଡ଼ିକିରି ପୁଣି ଆଗକୁ ଆସିବେ। ମାନେ 10 ଶ୍ୱାସ ନେଇକିରି ପଛକୁ ଯିବେ ଆଉ ଶ୍ୱାସ ଛାଡ଼ିକି ତଳ ଆଗକୁ ଆସିବେ। ଏହାକୁ 10 ଥର କରିବେ, ଆଗକୁ ପୁଣି ରିଭର୍ସ, 10 ଥର ରିଭର୍ସ। ଯେଉଁଭଳି ଭାବେ ଆପଣଙ୍କର ଚକି ଚାଳନା ସମୟରେ ଆପଣମାନେ ବୁଷ୍ଟର ୟୁଜ୍ କରୁଛନ୍ତି କି କୁସନ ୟୁଜ୍ କରୁଛନ୍ତି କି ଟାୱଲ ୟୁଜ୍ କରୁଛନ୍ତି, ଯେଉଁମାନଙ୍କ ମେରୁଦଣ୍ଡ ପ୍ରୋବ୍ଲେମ୍ ଅଛି, ତ ସେମାନେ ଏଇ ନୌଚାଳନା ସମୟରେ ମଧ୍ୟ ସେମିତି ବୁଷ୍ଟର, କୁସନ କିମ୍ବା ଟାୱଲ ୟୁଜ୍ କରିବେ। ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ଯେଉଁମାନଙ୍କର ପ୍ରେଗନେଣ୍ଟ ଓମେନ୍, ଯେଉଁମାନେ ସାଙ୍ଗେ ସାଙ୍ଗେ ଡେଲିଭରି କରିଛନ୍ତି କିମ୍ବା ପେପ୍ଟିକ୍ ଅଲସର ହେଇଛି, ଏଇ ଆସନଟିକୁ କରିବେ ନାହିଁ। ବାକି ସମସ୍ତେ ଏଇ ଆସନଟିକୁ କରିପାରିବେ। ଏଇ ଆସନଟି, ଏଇ ନୌଚାଳନା ଆସନଟି ନୌକା ଚଳାଇବା ସଦୃଶ୍ୟ। ମାନେ ଦି ହାତରେ କାତ ଧରିଥିବେ, କାତ ଧରିକିରି ଯେଉଁଭଳି ଆଗକୁ ଯାଉଥିବେ ଆଉ ପୁଣି ପଛକୁ ଆସୁଥିବେ, ତ ସେମିତି ଆମେ ଏଇ ଆସନଟିକୁ କରିବା। ହେଲେ ଆମର ଏଇ ଯୋଉ ତଳି ପେଟର ଯୋଉ ଚର୍ବି, ତଳି ପେଟର ଚର୍ବି କମ୍ କରିବାରେ ବହୁତ ସାହାଯ୍ୟ କରିବ।